ଏଣିକି ଅନ୍ଲାଇନ୍ରେ କାର ସେବା ପାଇପାରିବେ ବ୍ରହ୍ମପୁରବାସୀ। ସିଲ୍କ ସିଟିରେ ଆରମ୍ଭ ହୋଇଛି କାୱସ୍ କାର ସେବା। ତେବେ ଅନ୍ଲାଇନ୍ରେ କାର ସେବାର ଡେଭଲପର୍ସ ହେଉଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର ରମେଶ ଦୋରା। ତାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ସିଲ୍କ ସିଟିରେ ସ୍ମାର୍ଟ ସେବା, ଏଣିକି ଅନଲାଇନରେ କାର ସେବା ପାଇପାରିବେ ବ୍ରହ୍ମପୁରବାସୀ। ବ୍ରହ୍ମପୁରରେ ଆଜିଠାରୁ ଆରମ୍ଭ ହୋଇଛି କାବ୍ସ କାର ସେବା। ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କାବ୍ସ କାର ସେବାର ଡେଭଲପର୍ସ ହେଉଛନ୍ତି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ସହରବାସୀଙ୍କୁ ଆରାମଦାୟକ ଓ ସୁରକ୍ଷିତ ଯାତ୍ରା ଦେବାକୁ ଅଷ୍ଟମ ଶ୍ରେଣୀର ଛାତ୍ର ରମେଶ ଦୋରା ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଛୋଟିଆ ପିଲାଟିର ଏପରି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରମେଶଙ୍କ ବାପା ଜଣେ ଟୁର୍ ଆଣ୍ଡ ଟ୍ରାଭେଲ୍ସର ବ୍ୟବସାୟୀ। କମ୍ପ୍ୟୁଟରରେ ଜାଭା ଶିଖୁଥିବା ବେଳେ ଏଭଳି ଜ୍ଞାନ ମନକୁ ଆସିଥିବା କହିଛନ୍ତି ସେ।
ବାପା କାର ଭଡ଼ାରେ ଦେବା ତ ତାଠୁ ଟିକେ ଆମେ ଇନ୍ସପାୟାର ହେଇକି ଆମେ ଅନଲାଇନରେ କାର କ୍ୟାବ୍ ସର୍ଭିସ ଷ୍ଟାର୍ଟ କରୁଛୁ ବ୍ରହ୍ମପୁରରେ। ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ଯଦି ବ୍ରହ୍ମପୁରରେ ଭଲ ରେସ୍ପନ୍ସ ଆଇଲା ହେଲେ ଭୁବନେଶ୍ୱରରେ କରୁ।
ବ୍ରହ୍ମପୁରବାସୀଙ୍କ ପାଇଁ କାବ୍ସ କାର ସେବା ଯେତିକି ସୁବିଧାଦାୟକ, ସେତିକି ବ୍ୟୟ ସାପେକ୍ଷ ମଧ୍ୟ। ଏଥିରେ ଅନଲାଇନ କାର ବୁକିଂ କରିପାରିବେ ଗ୍ରାହକ। କିଲୋମିଟର ପିଛା 10 ଟଙ୍କା ଥିବାବେଳେ ସର୍ବନିମ୍ନ ଦର ରହିଛି 100 ଟଙ୍କା। ସେହିପରି ଅଟୋ ରିକ୍ସାରେ ସର୍ବନିମ୍ନ ଦର 40 ଟଙ୍କା ସହ କିଲୋମିଟର ପିଛା 10 ଟଙ୍କା ଭଡ଼ା ରହିଛି।
ଏଇଟା ଯୋଉଟାକି ବ୍ରହ୍ମପୁରରେ ରିକ୍ୱାର ଯେ ଟ୍ୟାକ୍ସି ସେବା। ବାହାରେ ତ ଭୁବନେଶ୍ୱର, କଟକ, କଲିକତା ଓଲା, ଉବର ଅଛନ୍ତି। ବ୍ରହ୍ମପୁରରେ ସେମାନେ ଆସିପାରିବେନି, ଯେହେତୁ ଏଇଟା ସେତେ ଦୂର ସିଟି ହେଇନାହିଁ। ତେଣୁକରି ଆମର ଲୋକେସନ ଧରିକି ଆମର ଏଇଟା ସି କ୍ୟାବ୍ସ ବୋଲି ଲଞ୍ଚ କରାଯାଏ।
ସୁବିଧା ତ ବହୁତ ହବ, କାହିଁକି ନା ଦେଖନ୍ତୁ, ଏବେ ଆମ ବ୍ରହ୍ମପୁର ପାଖରେ ଗୋଟେ ମେଇନ ରିଜନ ଅଛି, ଯୋଉଟା କି ଆମର ଟୁରିଷ୍ଟ ପ୍ଲେସ୍, ଯୋଉଟା କି ଗୋପାଳପୁର। ତ ଟୁରିଷ୍ଟ ଯାକ ଟୁରିଜିମକୁ ଏଇଟା ବହୁତ ଡେଭଲପମେଣ୍ଟ ହବ ଯାହାହେଲେ ବି, କାହିଁକିନା ଫରେନର୍ସ ଆସୁଛନ୍ତି, ତ ତାଙ୍କୁ ବହୁତ ସପୋର୍ଟ ହବ।
ସହରବାସୀଙ୍କ ପାଇଁ ପ୍ରଥମ ଥର ପାଇଁ ଏଭଳି ସେବା ଆରମ୍ଭ କରିଥିବା 13 ବର୍ଷୀୟ ରମେଶଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।